ନମସ୍କାର, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସରେ ସ୍ୱାଗତ କରୁଛି। ପୁଣି ଥରେ ଗୋଟେ ନୂଆ ସେସନରେ ଆମମାନେ ପହଞ୍ଚି ଯାଇଛେ। ଆଉ ଆମର ଯେମିତିକି ଜାଣିଛ, ଏବେ ଡେଲି ବେସିସରେ ତମର ଭିଡିଓ ଅପଲୋଡ ହଉଛି, ସ୍ପେଶାଲି ତମର ଡିଷ୍ଟ୍ରିକ୍ଟ କନଷ୍ଟେବଲ, ସିଭିଲ କନଷ୍ଟେବଲ ଆମେ ଯାହାକୁ କହିଲେ, ଜେଲ ୱାର୍ଡର ଆଉ ତମର OSF ପାଇଁ। ଆପଣ ଏଇ ସବୁ ଭିଡିଓ ଗୁଡାକ ଦେଖିକି, ଏସବୁ ମିକ୍ସ କ୍ୱେଶ୍ଚନ ଯୋଉ ଓଡିଆର କରାଯାଉଛି, ଏଗୁଡାକ ଆପଣମାନେ ବାରମ୍ବାର ଦେଖିକି ଆପଣଙ୍କର ରିଭିଜନ କରିପାରିବେ। ଠିକ ଅଛି, ତେବେ ସେସନଟିକୁ ଆମେ ଷ୍ଟାର୍ଟ କରିବା। ଆଜିର ସେସନକୁ ଯିବା ପୂର୍ବରୁ ଜଣେଇଦେବି କି ଯଦି କେହି ତମର ଅଫଲାଇନରେ କ୍ଲାସେସ୍ ନେବାକୁ ଚାହୁଁଛ, ସ୍ପେଶାଲି ପ୍ରିୟମ୍ବଦା ଟ୍ୟୁଟୋରିଆଲରେ, ତେବେ ପ୍ରିୟାମାନେ, ଆମର ଦିଟା ବ୍ରାଞ୍ଚ ରହୁଛି। ଠିକ ଅଛି, ଦିଟା ବ୍ରାଞ୍ଚ ରହୁଛି ଆମର। ଗୋଟେ ଆମର ବଣେଇରେ ରହୁଛି ଆଉ ଗୋଟେ ଆମର ନିରାକାରପୁରରେ ରହୁଛି। ଯଦି ଆପଣମାନେ ନିରାକାରପୁର, ଯୋଉଟାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହୁଛି, ସେଠିକି ଯାଉଛନ୍ତି, ଠିକ ଅଛି, ସେଟାକୁ ଯଦି ଆପଣମାନେ ଯାଉଛନ୍ତି, ଆପଣମାନଙ୍କୁ ଏଇ ସବୁ ହଷ୍ଟେଲ ଫାସିଲିଟି ସେଠି ମିଳିଯାଉଛି। ହଷ୍ଟେଲ ଫାସିଲିଟି ମାନେ ଆପଣମାନଙ୍କୁ ଏଇଠି ରହିବାର ସୁବିଧା ମିଳିଯାଉଛି। ରହିବାର ସୁବିଧା ମାନେ ଆପଣମାନେ ଖାଇବାର ସୁବିଧା ମଧ୍ୟ ସେଇଟା ମିଳିଯିବ। ଯେମିତିକି ପିଲାମାନେ ସଫର କରିଥାନ୍ତି ଖାଇବାକୁ ନେଇକି, ଏବେ ଗ୍ୟାସ ପ୍ରୋବ୍ଲେମ ଯେହେତୁ ଏବେ ବହୁତ ସାରା ହଉଛି। ରିଟେନ କ୍ୱାଲିଫାଇ କରିବା ପାଇଁ ଆପଣଙ୍କର କ୍ଲାସେସ୍ ପ୍ରୋଭାଇଡ କରାଯାଉଛି ଏଠି। ମାନେ ଡେଲି ବେସିସରେ କ୍ଲାସ ହେଇଗଲେ ଆପଣମାନେ ଏଇଠି ଫାଉଣ୍ଡେସନ କ୍ଲାସେସ୍ ପାଇପାରିବେ। ଠିକ ଅଛି, ଯଦି ଆପଣଙ୍କର ଫାଉଣ୍ଡେସନ କ୍ଲିୟର ନାହିଁ, ବେସିକ କ୍ଲିୟର ନାହିଁ, ଥିଓରି କ୍ଲିୟର ନାହିଁ, ତାହେଲେ ଆପଣମାନେ ଫାଉଣ୍ଡେସନ ବେଚରେ ବସିପାରିବେ। ଆଉ ଆପଣଙ୍କର ଯଦି ସବୁ ଠିକ ଠାକ ଅଛି, ତେବେ ଆପଣମାନେ ପ୍ରାକ୍ଟିସ ବେଚରେ ବସିପାରିବେ ଏଠି। ଠିକ ଅଛି, ପ୍ରାକ୍ଟିସ ବେଚରେ ମଧ୍ୟ ଆପଣମାନେ ବସିପାରିବେ। ଫିଜିକାଲ କ୍ୱାଲିଫାଇ କରିବା ପାଇଁ ଆପଣମାନଙ୍କୁ ଏଠି ଡେଲି ବେସିସରେ ପ୍ରାକ୍ଟିସ କରାଯାଉଛି। ଆପଣ ଏଠି ଯାଇକି ଜଏନ ହେଇପାରିବେ। ବଣେଇକୁ ଯଦି ଆସୁଛନ୍ତି, ବଣେଇରେ ଆପଣମାନଙ୍କୁ ଏଠି ହଷ୍ଟେଲ ଫାସିଲିଟି ମିଳିବନି, କିନ୍ତୁ ଆପଣମାନେ ପିଲାମାନଙ୍କ ସହିତ ଏଠି ମେସରେ ପିଲାମାନଙ୍କ ସହିତ ରହିକି ନିଜ ସୁବିଧା କରିକି ଆପଣମାନେ ରହିପାରିବେ, ଯୋଉଠିକି ଆପଣମାନଙ୍କୁ ସେମ୍ ଫାଉଣ୍ଡେସନ ବେଚ୍ ଆଉ ପ୍ରାକ୍ଟିସ ବେଚ୍ ଏଠି ମିଳିଯିବ। ଏଠି ଆପଣମାନେ କ୍ଲାସେସ୍ କରିପାରିବେ। ତେବେ କିଛି ପିଲା ଥିବେ ଅଫଲାଇନରେ ପଢିବାକୁ ଚାହୁଁନଥିବେ, ଅନଲାଇନ ବେଚ୍ ନେବାକୁ ଚାହୁଁଥିବେ। ଯଦି ଆପଣମାନେ ଅନଲାଇନ ବେଚ୍ କିଛି ନେବାକୁ ଚାହୁଁଛନ୍ତି, ତାହେଲେ ସୁପର 1000 ବେଚ୍ କୁ ନେଇପାରିବେ। ସୁପର 1000 ବେଚ୍ ଯୋଉଟା କି ଆପଣମାନଙ୍କୁ 499 ଟଙ୍କା ପଡୁଛି, ମାନେ 5000 ପଡୁଛି ଆପଣମାନଙ୍କୁ। ଠିକ ଅଛି, 500 ପଡୁଛି, ସରି। ଠିକ ଅଛି, ତ 500 ତମର 499 ଟଙ୍କା, ଯୋଉଠିକି OSF ହେଇଗଲା, ଡିଷ୍ଟ୍ରିକ୍ଟ କନଷ୍ଟେବଲ, ଜେଲ ୱାର୍ଡର, ଏଇ ସବୁ ଏକ୍ଜାମ ଗୁଡାକ ପାଇଁ ଆପଣମାନେ ଏଠି କ୍ଲାସେସ୍ ନେଇପାରିବେ, ସ୍ପେଶାଲି ଡିଫେନ୍ସ ପିଲାମାନେ ଯୋଉମାନେ ଅଛନ୍ତି। ସୁପର 1000 ବେଚ୍, ଏଠି ଆପଣମାନେ ଲାଇଭ କ୍ଲାସ କରିପାରିବେ, ଲାଇଭ ସହିତ ଆପଣମାନେ ରେକର୍ଡିଂ ଫର୍ମାଟରେ ଭିଡିଓ ଦେଖିପାରିବେ। ୟା ସହିତ ଆପଣମାନେ PDF ମଧ୍ୟ ଏଠି ପାଇପାରିବେ। ଠିକ ଅଛି, ଯାହା ବି କ୍ଲାସେସ୍ ପ୍ରୋଭାଇଡ କରାଯାଉଛି, ସେଗୁଡାକର PDF ମଧ୍ୟ ଆପଣମାନଙ୍କୁ ଏଠି ମିଳିଯାଉଛି। Daily live class, smart studies material, regular test series, ମାନେ ଆପଣମାନଙ୍କୁ ମଝି ମଝିରେ ଟେଷ୍ଟ ମଧ୍ୟ କରାଯିବ। ଏକ୍ସପର୍ଟ ଫ୍ୟାକଲ୍ଟି ମାନେ ଏଠି ଆପଣମାନଙ୍କୁ କ୍ଲାସେସ୍ ପ୍ରୋଭାଇଡ କରୁଛନ୍ତି। ୟୁଟ୍ୟୁବରେ ଆପଣମାନେ ଫ୍ରିରେ ସୁପର 1000 କ୍ଲାସେସ୍ ନେଇପାରିବେ, ଯୋଉଟା କି ଏବେ ତମର ଚାଲିଛି ମଧ୍ୟ ଆମର। ଠିକ ଅଛି, ତ ସେସନଟିକୁ ଆଜିର ଷ୍ଟାର୍ଟ କରିବା। ଯାହା ବି ଏଠି ମିକ୍ସ କ୍ୱେଶ୍ଚନ ରହୁଛି, ସେ ପ୍ଲେଲିଷ୍ଟକୁ ଆପଣମାନେ ନିହାତି ସେଗୁଡାକ ବାରମ୍ବାର ରିପିଟ କରନ୍ତୁ। ଠିକ ଅଛି, ଯାହାଦ୍ୱାରା କି ଆପଣଙ୍କର ପ୍ରାକ୍ଟିସ ହବ ବହୁତ ସାରା କ୍ୱେଶ୍ଚନ। ତ ଏଠି ଦିଆଗଲା କି ଫାର୍ଷ୍ଟ କ୍ୱେଶ୍ଚନ, କହିଦେବା ଖୁବ ସହଜ ଅଥଚ କାର୍ଯ୍ୟରେ ପରିଣତ କରିବା କଷ୍ଟ ହେଇଥାଏ। ଆମେ ଛୁଆବେଳୁ ଏଇଟା ପଢୁଛେ କି କହିବା ଅତି ସହଜ କିନ୍ତୁ କରିବା କଷ୍ଟକର। ତେବେ ଏଠି କୁହାଗଲା କି ଏହି ବାକ୍ୟରେ ଅବ୍ୟୟ ପଦଟା କୋଉଟା? ଏଇ ଯୋଉ ଆମର ବାକ୍ୟଟା ଦିଆଯାଇଛି, କିମ୍ବା ଆମେ କହିପାରିବା ଏଇ ଚାରିଟା ପଦ ମଧ୍ୟରେ ମଧ୍ୟ, ଏଇ ଚାରିଟା ତମର ଅପସନ ଭିତରେ ମଧ୍ୟ ଆମକୁ ଅବ୍ୟୟ ପଦଟା ବାଛିବାକୁ କହୁଛି, ହଁ କି ନାଇଁ? ଅବ୍ୟୟ ପଦ ଆମେ ତାକୁ କହିଥାଉ ଯିଏକି ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି କୌଣସି ବି ସ୍ଥାନରେ ପରିବର୍ତ୍ତନ ହୁଏନି। ଆଉ ଆମେ ଜାଣିଛେ ଆମର ବାକ୍ୟରେ ପାଞ୍ଚ ପ୍ରକାରର ପଦ ସ୍ଥାନ ପାଇଥାନ୍ତି: ବିଶେଷ୍ୟ ପଦ, ବିଶେଷଣ ପଦ, ଅବ୍ୟୟ ପଦ, ସର୍ବନାମ ପଦ ଆଉ କ୍ରିୟାପଦ। ତେବେ କହିଦେବା ଖୁବ ସହଜ, ଖୁବଟା ଗୋଟେ ବିଶେଷଣ ହିସାବରେ ବସିଛି, ସହଜ ଅଥଚ କାର୍ଯ୍ୟରେ ପରିଣତ କରିବା ବହୁତ କଷ୍ଟ। ଇଏ ଗୋଟେ ବାକ୍ୟ ଖଣ୍ଡ ଆଉ ଇଏ ଗୋଟେ ବାକ୍ୟ ତମର। ଠିକ ଅଛି, ଦୁଇଟା ବାକ୍ୟକୁ ସିଏ କଣ କରୁଛି? ପୃଥକ କରୁଛି। ପୃଥକ ଯେହେତୁ କିଏ କରୁଛି ନା ଅଥଚ, ତ ଅଥଚଟା ହଉଛି ଗୋଟେ ଅବ୍ୟୟ ପଦ। ନା କେଉଁ ପ୍ରକାରର ଅବ୍ୟୟ ପଦ ଇଏ? ଇଏ ହଉଛି ବିଯୋଜକ ଅବ୍ୟୟ ପଦ। ଇଏ କୋଉ ପ୍ରକାରର ଅବ୍ୟୟ ପଦ? ବିଯୋଜକ ଅବ୍ୟୟ ପଦ ଅଟେ। ନା ବିଯୋଜକ ଅବ୍ୟୟ ପଦ ଆମେ ତାକୁ କହିଥାଉ ଯିଏକି ପଦ ସହିତ ପଦ କିମ୍ବା ବାକ୍ୟ ସହିତ ବାକ୍ୟକୁ ପୃଥକ କରିଥାଏ। ଯେମିତିକି ତମର ଆସିଗଲା କିନ୍ତୁ, ଅଥଚ, ଠିକ ଅଛି, ତଥାପି, ଏଇ ସବୁ ପଦ ଗୁଡାକୁ କୁହାଯାଇଥାଏ ବିଯୋଜକ ଅବ୍ୟୟ ପଦ ବୋଲି। ତେବେ ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ସି ଟା ଆମର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଦିଆଗଲା, ଆଚ୍ଛା, ଏଠି ବିଶେଷ୍ୟ ପଦ ଲେଖା ଯାଇଛି। ଓ ଠିକ ଅଛି, ଠିକ ଅଛି। ଏଠି କୁହାଗଲା କି ନିପଟ ମଫସଲିଆ ଲୋକଟି ଠକିଗଲା। ନିପଟ ମଫସଲିଆ ଲୋକଟି ଠକିଗଲା ମାନେ ଠକେଇ ହେଲା ସିଏ। ଠିକ ଅଛି, ଅନ୍ୟ ଦ୍ଵାରା ସିଏ କଣ କହିବ, ସିଏ ଚାଲାକିରେ ପଡିଗଲା ବୋଲି ଆମେ କହିପାରିବା।
ତେବେ ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ପଦ ଅଟେ? ଯେମିତିକି ମୁଁ କହିଲି କି ବାକ୍ୟରେ ଆମର ପାଞ୍ଚ ପ୍ରକାରର ପଦ ଥାନ୍ତି, ତା ମଧ୍ୟରେ ଆମର ବିଶେଷଣ ପଦଟା ମଧ୍ୟ ଥାଏ। ନା ବିଶେଷଣ ପଦ ଆମେ ତାକୁ କହିଥାଉ ଯିଏକି ବାକ୍ୟରେ ଥିବା ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ଆଉ ପରିମାଣକୁ ଅଧିକ ଭାବରେ ବିଶ୍ଳେଷିତ କରିଥାଏ। ତେବେ ବିଶେଷଣ ଆମର ପୁଣି ବିଭିନ୍ନ ପ୍ରକାରର। ଏଠି ଯୋଉ ନିପଟରେ ରେଖା ଦିଆଯାଇଛି, ଏ ନିପଟଟା ଗୋଟେ କେଉଁ ପ୍ରକାରର ବିଶେଷଣ ଅଟେ? ନା ବିଶେଷ୍ୟର ବିଶେଷଣ, ବିଶେଷଣର ବିଶେଷ୍ୟ, ବିଶେଷଣର ବିଶେଷଣ ନା ବିଶେଷ୍ୟର ବିଶେଷ୍ୟ? ତେବେ ଇଏ କଣ ଯିବ ନା ଅପସନ ନମ୍ବର ଆମର ସି ଟା ଯିବ, ବିଶେଷଣର ବିଶେଷଣ। କାହିଁକି ନା ଲୋକ ହେଇଯାଉଛି ଏଠି ବିଶେଷ୍ୟ ପଦ। ଲୋକଟା କଣ ନା ବିଶେଷ୍ୟ ପଦ, ଯିଏକି ଗୋଟେ ଜାତିବାଚକ ବିଶେଷ୍ୟକୁ ଦର୍ଶେଇଲା। ଲୋକଟା କିପରି ନା ମଫସଲିଆ ଲୋକଟା, ମାନେ ଗାଉଁଲିଆ ଲୋକଟା। କେତେ ଗାଉଁଲିଆ ସିଏ? ନିପଟ ଗାଉଁଲିଆ ଲୋକଟା, ଠିକ ଅଛି, ନିପଟ ମଫସଲିଆ ଲୋକଟା। ତ ଏଇ ମଫସଲିଆଟା ବି ହଉଛି ଗୋଟେ ବିଶେଷଣ ପଦଟା, ମଫସଲିଆଟା ବି ହଉଛି ଗୋଟେ ବିଶେଷଣ, ଆଉ ତମର ବିଶେଷ ନିପଟଟା ବି ହଉଛି ଗୋଟେ ବିଶେଷଣ ପଦ। ତ ଯେହେତୁ ଏଇ ବିଶେଷଣଟା ଏଇ ବିଶେଷଣ ପଦକୁ ସିଏ ବିଶ୍ଳେଷିତ କରୁଛି, ତେଣୁକରି ୟାକୁ ଆମେ କଣ କହିଥାଉ ନା ବିଶେଷଣର ବିଶେଷଣ, ଯିଏକି ବାକ୍ୟରେ ଥିବା ବିଶେଷଣକୁ ଅଧିକ ଭାବରେ ବିଶ୍ଳେଷିତ କରିଥାଏ। ତେବେ ଏଇଠି ରାଇଟ ଅପସନ କିଏ ହେଇଯିବ? ଅପସନ ନମ୍ବର ସି ଟା ଆମର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଭିନ୍ନ ଶବ୍ଦଟି ଅଲଗା କର। ଏଇ ଚାରିଟା ଅପସନ ଭିତରେ ତମମାନଙ୍କୁ ଭିନ୍ନ କୋଉଟା ଲାଗୁଛି, ଅଲଗା କୋଉଟା ଲାଗୁଛି? ଉଚ୍ଚାସନ, ଉଚ୍ଚାରଣ, ଉଚ୍ଛେଦ ନା ତଚ୍ଛବି? ତେବେ ଭିନ୍ନ କିଏ ଦେଖିବା ଯଦି ଦେଖ, ଭିନ୍ନ ଆମକୁ ବିଭିନ୍ନ ପ୍ରକାରର ଦେଇପାରେ। ଯେମିତିକି ସମାସଗତ ତମମାନଙ୍କୁ ଚାରିଟା ପଦ ଦେଇଛି, ସେଠୁ ଭିନ୍ନ ସମାସଟା କିଏ? ତିନିଟା ଚାରିଟା ସନ୍ଧି ଦେଲା, ଆମର ତ ତିନିଟା ସନ୍ଧି, କିନ୍ତୁ ଆମକୁ ଚାରିଟା ଅପସନ ଦେଲା, ତା ଭିତରେ ଭିନ୍ନ ସନ୍ଧିଟା କିଏ? ପ୍ରତିଶବ୍ଦ ଆକାରରେ ଆମକୁ ଭିନ୍ନ ଶବ୍ଦ ପଚାରିପାରେ, ରୂଢି ଆକାରରେ ଆମକୁ ଭିନ୍ନ ଶବ୍ଦ ପଚାରିପାରେ, ବିଭିନ୍ନ ଅର୍ଥରେ ଆମକୁ ଭିନ୍ନ ପଚାରିଥାଏ। ତେବେ ଏଇ ଯୋଉ ଚାରିଟା ପଦ, ଏମାନେ ସନ୍ଧିକୁ ନେଇକି କ୍ୱେଶ୍ଚନ ଦେଇଛି। ତ ସନ୍ଧିକୁ ନେଇକି ଯେହେତୁ କ୍ୱେଶ୍ଚନ ଟା ଦେଇଛି, ଆମେ ସନ୍ଧି ବିଚ୍ଛେଦ କରିବା ସମସ୍ତଙ୍କର। ତେବେ ଏଠି ଆସିଲା ଉଚ୍ଚାସନ, ଇଏ କଣ ହେଇଯିବ ନା ଉଚ୍ଚ ଯୁକ୍ତକ ଆସନ। ଉଚ୍ଚ ପଦ ସହିତ ଆସନ ପଦ ଯୋଗ କଲେ ସିଏ ହେଇଥାଏ ଉଚ୍ଚାସନ। ଉଚ୍ଚାରଣ, ଉଚ୍ଚାରଣ ହେଇଥାଏ ଉତ୍ ଯୁକ୍ତକ ଚାରଣ, ଉତ୍ ଯୁକ୍ତକ ଚାରଣ, ତାକୁ କହିବା ଆମେ ଉଚ୍ଚାରଣ। ଉଚ୍ଛେଦ, ଉତ୍ ଯୁକ୍ତକ ଛେଦ, ଉତ୍ ଯୁକ୍ତକ ଛେଦ ଉଚ୍ଛେଦ। ତଚ୍ଛବି, ତତ୍ ଯୁକ୍ତକ ଛବି, ତତ୍ ଯୁକ୍ତକ ଛବି, ଇଏ ହଉଛି ତଚ୍ଛବି, ଠିକ ଅଛି। ତେବେ ଏଇ ଚାରିଟା ସନ୍ଧି ବିଚ୍ଛେଦକୁ ଦେଖିଲେ ଏବେ ତମମାନେ ବୁଝିପାରୁଛ କି ନାଇଁ କୋଉଟା ଭିନ୍ନ? ତ କୋଉଟା ଭିନ୍ନ ନା ତୁମର ଯଦି ଜାଣିପାରୁନ, ତେବେ ସିଏ ହଉଛି ଅପସନ ନମ୍ବର ଏଟା ଉଚ୍ଚାସନ। କାହିଁକି? ଆମେ ଜାଣିଛେ ସନ୍ଧି ହଉଛି ତିନି ପ୍ରକାରର, ଯୋଉଠିକି ଆସିଥାଏ ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ଠିକ ଅଛି, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ତେବେ ଉଚ୍ଚାସନ ଯୋଉଟା ଆସିଲା, ଦେଖ ଇଏ କୋଉ ସନ୍ଧିରେ ଅଛି ନା ସ୍ୱର ସନ୍ଧିରେ ଅଛି। ଉଚ୍ଚ, ଉଚ୍ଚ କହିଲେ ଶେଷରେ ଅ ଉଚ୍ଚାରିତ ହେଲା, ପରପଦର ପ୍ରଥମ ବର୍ଣ୍ଣ ଆ ଅଛି, ଆଉ ଅ ଯୁକ୍ତକ ଆ ଯୋଗ ହେଲେ ସିଏ ଆକାର ହବ, ତ ସିଏ ଉଚ୍ଚାସନ ସ୍ୱର ସନ୍ଧିରେ ଅଛି। କିନ୍ତୁ ତ ତରେ ଦେଖ ଏଠି ସବୁଥିରେ ହଳନ୍ଦ ଅଛି, ହଳନ୍ଦ ଅଛି ମାନେ ଇଏ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ଆଉ ଯେତେବେଳେ ଆମର ପୂର୍ବ ପଦର ଶେଷ ବର୍ଣ୍ଣ ବ୍ୟଞ୍ଜନ ଥିବ ଏବଂ ପର ପଦର ପ୍ରଥମ ବର୍ଣ୍ଣ ସ୍ୱର ବର୍ଣ୍ଣ ଥିବ କିମ୍ବା ତୁମର ବ୍ୟଞ୍ଜନ ବର୍ଣ୍ଣଟେ ଥାଉ, ତାକୁ ନେଇକିନା ଯୋଉ ସନ୍ଧି ହେଇଥାଏ ସିଏ ହଉଛି ବ୍ୟଞ୍ଜନ ସନ୍ଧି। ତେଣୁକରି ଏଇ ତିନିଟା ଯାକ ହଉଛନ୍ତି ବ୍ୟଞ୍ଜନ ସନ୍ଧିରେ ଯିବେ। ତ ଅପସନ ନମ୍ବର ଏଇଟା ହେଇଯିବ ଏଠି ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ ଦେଖ, ନରେଶ। ନରେଶ ସନ୍ଧି ବିଚ୍ଛେଦ କଲେ କଣ ହବ? ନରେଶ ଶବ୍ଦଟାକୁ ଆମେ ସନ୍ଧି ବିଚ୍ଛେଦ କଲେ କଣ ହବ ନା ନର ଯୁକ୍ତକ ଈଶ, ନର ଯୁକ୍ତକ ଈଶ। ଏଇଠି ଦେଖ ହର୍ଷେଇ ଈଶ ଦେଇଛି, ଏଠି ଦୀର୍ଘ ଈଶ ଦେଲା। ନର ଯୁକ୍ତକ ଏସ ନା ନର ଯୁକ୍ତକ ଓଷ? ତେବେ ନରେଶ ହେଇଥାଏ ପିଲାମାନେ, ଏଠି ରାଇଟ ଅପସନ ଟା ଯଦି ଦେଖିବା ଆମେ ଅପସନ ନମ୍ବର ବି ହେଇଯିବ। ନର ଗୋଟେ ପଦ, ଈଶ ଗୋଟେ ପଦ। ଈଶ ମାନେ ହଉଛି ଈଶ୍ୱର, ନର ରୂପକ ଈଶ୍ୱର, ତାକୁ ଆମେ ନରେଶ ବୋଲି କହିଥାଉ। ପୂର୍ବ ପଦ ପର ପଦ, ନର, ନର କହିଲେ ଶେଷରେ ଅ ଉଚ୍ଚାରିତ ହେଲା, ପରପଦର ପ୍ରଥମ ବର୍ଣ୍ଣ ଦୀର୍ଘ ଇ ଅଛି, ସ୍ୱର ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣର ଯୋଗ ଯେହେତୁ ଇଏ କୋଉ ସନ୍ଧି ଆମେ ତାକୁ କହିବା ନା ସ୍ୱର ସନ୍ଧି ବୋଲି କହିବା, ଠିକ ଅଛି। ତେବେ ଆମର ସ୍ୱର ସନ୍ଧିର ଗୋଟେ ନିୟମ ରହୁଛି କି ଯଦି ଆମେ ପୂର୍ବ ପଦର ଶେଷ ବର୍ଣ୍ଣ ଅ ଆ ରହୁଛନ୍ତି ଏବଂ ପରପଦର ପ୍ରଥମ ବର୍ଣ୍ଣ ହର୍ଷେଇ କିମ୍ବା ଦୀର୍ଘଇ ଭିତରୁ କିଛି ଗୋଟେ ବର୍ଣ୍ଣ ଆସିଲା, ତେବେ ଏମାନେ ଦୁହେଁ ମିଶିକି କଣ ହେଇଥାନ୍ତି ନା ଏ ହେଇଥାନ୍ତି। ଏ ଯିଏ କି ହେଇଗଲା ଏକାର, ଆଉ ସିଏ ହେଇଯାଉଛି ନରେଶ। ଅପସନ ନମ୍ବର ବି ହେଇଯିବ ଏଠି ରାଇଟ ଅପସନ ଆମର। ନେକ୍ସଟ କ୍ୱେଶ୍ଚନ କୁ ଆମେ ଦେଖିବା। ଅଗାଧ ବ୍ୟାସ ବାକ୍ୟଟି କଣ ହବ? ଅଗାଧ ଯୋଉ କୁହାଗଲା, ୟାର ବ୍ୟାସ ବାକ୍ୟ କଣ ହବ? ବ୍ୟାସ ବାକ୍ୟ ମାନେ କଣ ନା ସମାସକୁ ନେଇକି ସେ ଆମକୁ କ୍ୱେଶ୍ଚନ ଦେଲା। ନା ସମାସ ଆମେ କାହାକୁ କହିଥାଉ ନା ପରସ୍ପର ସମ୍ବନ୍ଧ ଥିବ ଏକାଧିକ ପଦ, ଏକାଧିକ ପଦକୁ ଯେତେବେଳେ ଗୋଟିଏ ପଦରେ ପ୍ରକାଶିତ କରାଯାଇଥାଏ, ତାକୁ ଆମେ କଣ କହିଥାଉ ନା ସମାସ ବୋଲି କହିଥାଉ। ତେବେ ଅଗାଧର ବ୍ୟାସ ବାକ୍ୟ କଣ ହବ ନା ନାହିଁ ଗାଧ ଯାହାର। ଅପସନ ନମ୍ବର ବି, ନାହିଁ ଗାଧ ଯାହାର, ତାକୁ ଆମେ ଗୋଟିଏ ପଦରେ କଣ କହିଥାଉ? ଅଗାଧ ବୋଲି କହିଥାଉ। ତ ଯାହାରଟା କଣ ପିଲାମାନେ? ଏ ଯାହାର ଦେଖୁଛ ମାନେ ଜାଣିଦବ କି ଇଏ ହଉଛି ଆମର ବହୁବ୍ରୀହି ସମାସ। ଇଏ କୋଉ ସମାସ ଯିବ? ବହୁବ୍ରୀହି ସମାସ। ତେବେ ବହୁବ୍ରୀହି ସମାସ କୋଉ ପ୍ରକାରର ବହୁବ୍ରୀହି? କାହିଁକି ନା ବହୁବ୍ରୀହି ଆମର ବିଭିନ୍ନ ପ୍ରକାରର। ତ ଇଏ ହଉଛି ନଞ୍ଜ ବହୁବ୍ରୀହି। ଇଏ କୋଉ ବହୁବ୍ରୀହି? ନଞ୍ଜ ବହୁବ୍ରୀହି ସମାସ। ନାହିଁ ସୀମା ଯାହାର ଅସୀମ, ଠିକ ଅଛି, ନାହିଁ ଦୟା ଯାହାର ନିର୍ଦ୍ଦୟ, ଏଇ ସବୁ ଆସିଯିବ ଆମର। ତେଣୁକରି ଏଠି ରାଇଟ ଅପସନ ଯିବ option number B. Next question answer ଦିଅ। ଏଠି ଦିଆଗଲା ପ୍ରଦାନ। ପ୍ରଦାନର ଗଠନ ରୀତିଟା କିପରି ହବ? ଯେତେବେଳେ ବି ଗଠନ ରୀତି ଦଉଛି, ଗଠନ ରୀତି ଯେତେବେଳେ ଦେଲା, ଭାବିବ କି ଇଏ ହଉଛି ଆମର ଉପସର୍ଗକୁ ନେଇକି କ୍ୱେଶ୍ଚନ। ଇଏ କୋଉଥିକୁ ନେଇକି କ୍ୱେଶ୍ଚନ? ଆମର ଉପସର୍ଗକୁ ନେଇକି କ୍ୱେଶ୍ଚନ। ତେବେ ପ୍ରଦାନ ଯୋଉ ଶବ୍ଦ ଦିଆଗଲା, ୟାକୁ ଯଦି ଆମେ ୟାର ଗଠନ ରୀତି କାଢିବା, ତେବେ ଇଏ କଣ ହେଇଯିବ ଦେଖ, ପ୍ର ଦ ଯୁକ୍ତକ ଆନ, ପ୍ର ଦା ଯୁକ୍ତକ ଅନ, ପ୍ରଦାନ, ପ୍ର ଦା ଯୁକ୍ତକ ନ। ତେବେ ପ୍ରଦାନ ପିଲାମାନେ ହେଇଥାଏ, ଦେଖ, ଅପସନ ନମ୍ବର ବି ଯୋଉଟା ଦଉଛି ଆମର, ପ୍ର ଉପସର୍ଗ ସହିତ ଦା ଧାତୁ ଆଉ ଅନ ପ୍ରତ୍ୟୟ, ଇଏ ହଉଛି ପ୍ରଦାନ। ଠିକ ଅଛି, ପ୍ରଟା ହଉଛି ଉପସର୍ଗ, ଦାଟା ହଉଛି ଧାତୁ ଏବଂ ଅନଟା ହଉଛି ପ୍ରତ୍ୟୟ। ଏଇ ପ୍ରତ୍ୟୟକୁ ଆମେ ପରସର୍ଗ ବୋଲି ମଧ୍ୟ କହିପାରିବା। ଠିକ ଅଛି, ପରସର୍ଗ ବି କହିପାରିବା ଆଉ ପର ପ୍ରତ୍ୟୟ ବୋଲି ମଧ୍ୟ ତାକୁ କହିପାରିବା। ଇଏ ହଉଛି ଉପସର୍ଗ, ଆମେ ୟାକୁ ପୂର୍ବ ପ୍ରତ୍ୟୟ ବୋଲି ମଧ୍ୟ କହିପାରିବା, ପୂର୍ବ ପ୍ରତ୍ୟୟ ବୋଲି ମଧ୍ୟ କହିପାରିବା। ଠିକ ଅଛି, ଧାତୁ ଆସିଗଲା ଦା ଧାତୁ। ଦା ଧାତୁର ଅର୍ଥ ହଉଛି ଦେବା। ତେବେ ପ୍ରଦାନ ମାନେ ପିଲାମାନେ ହଉଛି ଦେବା। ଠିକ ଅଛି, ପ୍ରଦାନ ମାନେ ହଉଛି ଦେବା। ତ ଅପସନ ନମ୍ବର ବି ହେଇଯିବ ଏଠି ରାଇଟ ଅପସନ। ଆଉ ଉପସର୍ଗ ହଉଛି 20ଟି, ଯିଏ ଧାତୁ କିମ୍ବା ଧାତୁଜ ଶବ୍ଦ ପୂର୍ବରୁ ଆମର ଯୋଗ ହେଇଥାଏ। ନେକ୍ସଟ ଦେଖ, ଦାନ୍ତୁରୀର ହସିବା କାନ୍ଦିବା ସମାନ ଅଟେ। କଣ କୁହାଗଲା ନା ଦାନ୍ତୁରୀର ହସିବା କାନ୍ଦିବା ସମାନ। ତେବେ ରେଖାଙ୍କିତ ଅଂଶଟି କଣ ଅଟେ? ରେଖା କୋଉଠି ଦିଆଗଲା ନା ଦାନ୍ତୁରୀର ହସିବା କାନ୍ଦିବା, ଏଠି ରେଖା ଦିଆଗଲା। ଆଉ ୟାର ତମର କେଉଁ ପ୍ରକାର ରେଖାଙ୍କିତ ଅଂଶଟା କଣ? ବାକ୍ୟାଂଶ, ଖଣ୍ଡ ବାକ୍ୟ, ମୁଖ୍ୟ ବାକ୍ୟ ନା ପ୍ରଯୋଜ୍ୟ ବାକ୍ୟ? ତ ବାକ୍ୟକୁ ନେଇକି କ୍ୱେଶ୍ଚନ ଦେଇଛି ବୋଲି ଆମେ ଏଠୁ ବୁଝିପାରିବା, ସବୁଥିରେ ବାକ୍ୟ ଯେହେତୁ ଅଛି। ନା ବାକ୍ୟ ଆମେ କାହାକୁ କହିଥାଉ? ଯେତେବେଳେ କି ଏକାଧିକ ପଦ ମିଶୁଛନ୍ତି, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ପଦ ପଦ ସହିତ ମିଶୁଛନ୍ତି। ଠିକ ଅଛି, ଏକାଧିକ ପଦ ପରସ୍ପର ମଧ୍ୟରେ ସମ୍ବନ୍ଧ ଅଛି ଆଉ ତାକୁ ନେଇକି ଯେତେବେଳେ ବାକ୍ୟଟିଏ ଗଠା ଯାଉଛି, କିମ୍ବା କହିପାରିବା ଏକାଧିକ ପଦ ମିଳିତ ହେଇକି ଅର୍ଥପୂର୍ଣ୍ଣ ଭାବରେ କିଛି ଗୋଟେ ଅର୍ଥରେ ପ୍ରକାଶିତ କରୁଥିଲେ, ମନର ଭାବକୁ ପ୍ରକାଶିତ କରୁଥିଲେ, ତାକୁ ଆମେ କହିଥାଉ ବାକ୍ୟ। ତେବେ ଏଇ ଯୋଉ କିଛିଟା ଅଂଶ, ଏମାନେ ତ ଆସିନାହାନ୍ତି, ଏଇ କିଛିଟା ଅଂଶ କୁହାଯାଇଛି, ବାକ୍ୟର କିଛିଟା ଅଂଶ, କିଛିଟା ପଦ ସଂହତି, କିଛିଟା ପଦ ସଂହତି କୁ ଆମେ କଣ କହିବା ନା ବାକ୍ୟାଂଶ ବୋଲି କହିବା। ବାକ୍ୟର ଅଂଶ, ଠିକ ଅଛି, ବାକ୍ୟ ଯୁକ୍ତକ ଅଂଶ, ତାକୁ ଆମେ ଗୋଟିଏ ପଦରେ କହୁଛେ ବାକ୍ୟାଂଶ। ତ ବାକ୍ୟର କିଛି ଅଂଶ, ସିଏ ହେଲା ବାକ୍ୟାଂଶ। ଠିକ ଅଛି, ଏ ବାକ୍ୟାଂଶରେ ତମେ ମାନେ ସମାପିକା କ୍ରିୟା ଦେଖିବାକୁ ପାଇବ ନାହିଁ। ଏଠି ସମାପିକା କ୍ରିୟା ନଥାଏ, ସମାପିକା କ୍ରିୟା ଏଠି ନଥାଏ। ଠିକ ଅଛି, ସମାପିକା କ୍ରିୟା ନଥାଏ। ଆଉ ବାକ୍ୟ ଯୋଉ ବାକ୍ୟାଂଶଟା ପୂର୍ଣ୍ଣ ରୂପେ ଅର୍ଥ ମଧ୍ୟ ପ୍ରକାଶିତ କରିପାରୁ ନଥାଏ। କାହିଁକିନା କେବଳ ଯଦି ଆମେ ଦାନ୍ତୁରୀର ହସିବା କାନ୍ଦିବା ବୋଲି କହିବା, ତ ଏଠି ବାକ୍ୟ ପୂର୍ଣ୍ଣ ରୂପେ ପ୍ରକାଶିତ ହଉନି। ପୂର୍ଣ୍ଣ କୋଉଠି ହଉଛି ନା ସମାନ ଅଟେରେ ଯାଇକି ସିଏ ପୂର୍ଣ୍ଣ ହଉଛି। ତେଣୁକରି ଏଇ ଟୋଟାଲଟାକୁ ବାକ୍ୟ ବୋଲି କହିବା, କିନ୍ତୁ ବାକ୍ୟର କିଛିଟା ଅଂଶ ଯେହେତୁ ଇଏ ଦେଲା, ତେଣୁକରି ଇଏ ହଉଛି ବାକ୍ୟାଂଶ। ସେହିପରି ଖଣ୍ଡ ବାକ୍ୟ। ଖଣ୍ଡ ବାକ୍ୟ କଣ ନା ଖଣ୍ଡ ବାକ୍ୟରେ କର୍ତ୍ତା ବି ଥାଏ, କର୍ତ୍ତା ପଦ ବି ଥାଏ, ଆଉ ତୁମର ସମାପିକା କ୍ରିୟା ପଦ ବି ମଧ୍ୟ ଥାଏ।
ସମାପିକା କ୍ରିୟାପଦ ମଧ୍ୟ ଥାଏ, କିନ୍ତୁ ସେଠି ବାକ୍ୟ ପୂର୍ଣ୍ଣ ରୂପେ ପ୍ରକାଶିତ ହୁଏନି। ବାକ୍ୟ ସେଠି ପୂର୍ଣ୍ଣ ରୂପେ ପ୍ରକାଶିତ ହୁଏନି ଯେହେତୁ ସିଏ ହଉଛି ଆମର ଖଣ୍ଡ ବାକ୍ୟ। ଠିକ ଅଛି, ତ ଏଠି ରାଇଟ ଅପସନ ହେଇଯିବ ଆମର ଅପସନ ନମ୍ବର ଏଟା। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଶୁଦ୍ଧ ବନାନ ଥିବା ଶବ୍ଦଟା ବାଛ। ଏଇ ଚାରିଟା ଅପସନ ଭିତରେ ଶୁଦ୍ଧ ବନାନ କୋଉଟା? ଅଞ୍ଜଳି ଅବସନ୍ନ, ଅଞ୍ଜଳି ଅବସନ୍ନ, ଅଞ୍ଜଳି ଅବସନ୍ନ, ଅଞ୍ଜଳି ଅବସନ୍ନ, ସବୁଠି ପ୍ରନାଉନ ସେମ ହଉଛି। କିନ୍ତୁ ଶୁଦ୍ଧି ଅଶୁଦ୍ଧି ଆମର ଥାଏ କି ବର୍ଣ୍ଣକୁ ନେଇକି ଆମକୁ ଶୁଦ୍ଧି ଅଶୁଦ୍ଧି ଦେଇଥାଏ, ମାତ୍ରା ଫଳାକୁ ନେଇକି ଆମକୁ ଶୁଦ୍ଧି ଅଶୁଦ୍ଧି ଦେଇଥାଏ। ତେବେ ଅଞ୍ଜଳି ଅବସନ୍ନରେ ଅପସନ ନମ୍ବର ଏଟା ଯିବ, ଅଞ୍ଜଳି ଅବସନ୍ନ। ଅଞ୍ଜଳିରେ ର ରେ କଣ ଆସିଥାଏ? ହର୍ଷେଇ ଆସିଥାଏ। ଅବସନ୍ନରେ ଇଏ ଦ୍ୱିତୀୟ ନ ହେଇଥାଏ, ନା କି ଇଏ ମାରିଦବ। ଇଏ ମାରିଦେଲେ ତମର ଭୁଲ ହେଇଯିବ। ଠିକ ଅଛି, ଯେମିତି କି କ୍ଷୁଣ୍ଣ, ବିଷଣ୍ଣ, ଅବସନ୍ନ, ଏଇଗୁଡାକ କ୍ୱେଶ୍ଚିନ୍ ଆସେ, ଦ୍ୱିତୀୟ ନ ହିଁ ସେଠି କେବଳ ଆସିବ। ତେବେ ଏଠି ଆମର ରାଇଟ ଅପସନ ହେଇଯିବ ଅପସନ ନମ୍ବର ଏଟା। ଶୁଦ୍ଧି ଅଶୁଦ୍ଧି ବିଭିନ୍ନ ଆକାରରେ ବନାନଗତ ଇଏ ଆମକୁ ପଚାରି ଦଉଛି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ଦିଆଯାଉଛି କଣ ନା ତନ୍ଦ୍ରାର ବିପରୀତ ଶବ୍ଦ କଣ ଲେଖ। ତନ୍ଦ୍ରାର ବିପରୀତ ଶବ୍ଦ କଣ? ଜାଗୃତି, ଘୁମେଇବା, ମୋହ ନା ସୁପ୍ତ? ତେବେ ତନ୍ଦ୍ରାର ବିପରୀତରେ କିଏ ଯାଇଥାଏ? ଜାଗୃତି ଶବ୍ଦଟି ଆମର ଯାଇଥାଏ। ଠିକ ଅଛି, ସୁପ୍ତ, ସୁପ୍ତର ଯୋଉ ବିପରୀତଟା ହଉଛି, ସୁପ୍ତର ବିପରୀତ ହଉଛି ଜାଗ୍ରତ। ଇଏ ହଉଛି ଜାଗ୍ରତ, ଇଏ ହଉଛି ଜାଗୃତି। ଠିକ ଅଛି, ତନ୍ଦ୍ରାର ବିପରୀତ ଆସିବ ଜାଗୃତି। ଅପସନ ନମ୍ବର ଏ ହେଇଯିବ ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। 10 ନମ୍ବର କ୍ୱେଶ୍ଚିନ୍ କୁହାଗଲା କି ଛୋଟ କଥାକୁ ବଡ କରି ପ୍ରଚାର କରିବା, ଛୋଟ କଥାକୁ ବଡ କରି ପ୍ରକାଶ କରିବା, ଏହି ଅର୍ଥ ବୁଝାଉଥିବା ରୂଢିଟି କୋଉଟା? ନା ରୂଢି ଆମେ କାହାକୁ କହିଲେ? ନା ରୂଢି ଆମେ ତାକୁ କହିଥାଉ ଯେତେବେଳେ ବି କିଛି ଗୋଟେ ଶବ୍ଦଟିଏ, ଶବ୍ଦ ଯେତେବେଳେ ନିଜସ୍ୱ ଅର୍ଥକୁ ଭୁଲିକି ଅନ୍ୟ ଶବ୍ଦ ମାନଙ୍କ ସହିତ ମିଶିକି ନୂଆ ଅର୍ଥଟିଏ ପ୍ରକାଶ କରିଥାଏ, ସିଏ ହଉଛି ଆମର ରୂଢି। ନା ରୂଢି କେତେ ପ୍ରକାରର? ଆମର ତିନି ପ୍ରକାରର ତମର ରହିଗଲା, କ୍ରିୟାଯୁକ୍ତ, କ୍ରିୟାହୀନ ଏବଂ ତୁଳନାତ୍ମକ। ତେବେ ଛୋଟ କଥାକୁ ବଡ କରି ପ୍ରଚାର କରିବା, ୟାକୁ ଯଦି ଆମେ ରୂଢିରେ ପ୍ରୟୋଗ କରିବା ତେବେ କଣ କହିବା? ତିଳକୁ ତାଳ କରିବା, ଜିରାରୁ ଶିରା କାଢିବା, ହାଣ୍ଡି ଭାଙ୍ଗିବା ନା ତାଳକୁ ତିଳ କରିବା? ଠିକ ଅଛି, ତେବେ ଇଏ କଣ ହେଇଯିବ ନା ଛୋଟ କଥାକୁ ବଡ କରି ପ୍ରଚାର କରିବା, ଇଏ ଯିବ ଅପସନ ନମ୍ବର ଏଟା। ତିଳକୁ ତାଳ କରିବା, ଇଏ ହଉଛି ତାର ରାଇଟ ଅପସନ। ଜିରାରୁ ଶିରା କାଢିବା କଣ ନା ଜିରାରୁ ଶିରା କାଢିବା ହଉଛି ବୃଥା ଦୋଷ ଖୋଜିବା, ବୃଥା ଦୋଷ ବାହାର କରିବା, ଖୋଜିବା, ଯାହାବି। ଠିକ ଅଛି, ତ ଏଠି ରାଇଟ ଅପସନ ଟା କୋଉଟା ଯିବ ନା ଆମର ଅପସନ ନମ୍ବର ଯୋଉଟା ରହୁଛି ଅପସନ ନମ୍ବର ଏଟା ହେଇଯିବ ଏଠି ରାଇଟ ଅପସନ। ଓକେ, ହାଣ୍ଡି ଭାଙ୍ଗିବା ମାନେ ପ୍ରଚାର କରିବା ବୋଲି ଆମେ କହିପାରିବା, ଗୁପ୍ତ କଥା ପ୍ରଗଟ କରିବା ବୋଲି ମଧ୍ୟ ଆମେ କହିପାରିବା, କିନ୍ତୁ ଏଠି ରାଇଟ ଅପସନ ଯିବ ଅପସନ ନମ୍ବର ଏଟା ଆମର ଯୋଉ ହେଇଯାଉଛି। ନେକ୍ସଟ କ୍ୱେଶ୍ଚନ ଦେଖ କଣ ଦିଆଗଲା। କେଉଁ ବାକ୍ୟରେ କ୍ରିୟା ବିଶେଷଣ କ୍ରିୟାକୁ ବିଶେଷଣ କରୁଛି? ଏଇ ଯୋଉ ଚାରିଟା କେତେ ଆମକୁ ଅପସନ ଦିଆଗଲା, ଏଠି ଆମର କୋଉଠି କ୍ରିୟା ବିଶେଷଣଟା କ୍ରିୟାପଦକୁ ବିଶେଷିତ କରୁଛି ବୋଲି କୁହାଗଲା? ତେବେ ପିଲାମାନେ, ଫାଷ୍ଟ ତ ଆମେ କ୍ରିୟା ବିଶେଷଣ କାହାକୁ କହିଥାଉ ନା ସବୁବେଳେ କ୍ରିୟା ବିଶେଷଣକୁ ନେଇକି କ୍ୱେଶ୍ଚିନ୍ ଆସୁଛି ତମର। କ୍ରିୟା ବିଶେଷଣ ଆମେ ତାକୁ କହିଥାଉ ଯିଏକି ବାକ୍ୟରେ ଥିବା କ୍ରିୟା ପଦକୁ ବିଶ୍ଳେଷିତ କରିଥାଏ। ଠିକ ଅଛି, ବାକ୍ୟରେ ଥିବା କ୍ରିୟା ପଦଟାକୁ ଯେନ୍ ପଦଟା ବିଶ୍ଳେଷିତ କରିଥାଏ ତାକୁ ଆମେ କହିଥାଉ କ୍ରିୟା ବିଶେଷଣ। ସେ ଲମ୍ବା ଚିଠି ଲେଖିଲେ, ସେ ଧୀରେ ଲେଖିଲା, ଗଛ ବଡ ଥିଲା, ମୁଁ ତାଙ୍କୁ ଭଲ ଚିହ୍ନି। ଠିକ ଅଛି, ତେବେ ସେ ଲମ୍ବା ଚିଠି ଲେଖିଲା, ଲେଖିଲେ, ଠିକ ଅଛି, ସେ ଲମ୍ବା ଚିଠି ଲେଖିଲେ, ଲେଖିଲେ ହଉଛି କ୍ରିୟାପଦ। ଏଠି ସେ ଲମ୍ବା ଚିଠି, ଚିଠି ପଦଟାକୁ ବିଶ୍ଳେଷିତ କରୁଛି, ମାନେ ଲମ୍ବାଟା ଏଠି କ୍ରିୟା ବିଶେଷଣ ନୁହେଁ, ତ ଅପସନ ନମ୍ବର ଏଟା କଟିଯିବ। ଗଛ ବଡ ଥିଲା, ଗଛଟା କିପରି ଥିଲା? ବଡ ଥିଲା। ତ ଏଠି ଗଛ ପଦକୁ ଏ ବଡଟା ବିଶ୍ଳେଷିତ କରୁଛି, ମାନେ ଇଏ ବି ତମର କ୍ରିୟା ବିଶେଷଣ ନୁହଁ, କାହିଁକି ନା ଗଛଟା ହଉଛି ଗୋଟେ ବିଶେଷ୍ୟ ପଦଟା। ମୁଁ ତାଙ୍କୁ ଭଲ ଚିହ୍ନି, ଭଲ ଚିହ୍ନି ଇଏ ବି ଆସୁନି। ଦେଖ, ଅପସନ ନମ୍ବର ବି ହେଇଯିବ। ସେ ଧୀରେ ଲେଖିଲା, ଲେଖିଲା କିପରି ଲେଖୁଛି? ଧୀରେ ଲେଖୁଛି। ଠିକ ଅଛି, ତ ଲେଖିଲା ହଉଛି କ୍ରିୟାପଦ। ଯିଏ କ୍ରିୟାପଦକୁ ବିଶ୍ଳେଷିତ କଲା ତାକୁ ଆମେ କଣ କହିବା ନା କ୍ରିୟା ବିଶେଷଣ ପଦ ବୋଲି କହିବା। ତେବେ ଏଠି ରାଇଟ ଅପସନ ଯିବ ଆମର ଅପସନ ନମ୍ବର ବି ଟା ଯୋଉଟା ରହୁଛି, କ୍ରିୟା ବିଶେଷଣ ଧୀରେ ହେଇଯିବ। ନେକ୍ସଟ, ଦିଆଯାଇଥିବା ବାକ୍ୟର ସଠିକ ଓଡିଆ ଅନୁବାଦଟା କୋଉଟା? ଟ୍ରାନ୍ସଲେସନ ଆମକୁ ବାରମ୍ବାର କ୍ୱେଶ୍ଚନ ଆସୁଛି।
ତେବେ a bill can be rejected in the Rajya Sabha, ୟାକୁ ଯଦି ଆମେ ଓଡ଼ିଆରେ ଅନୁବାଦ କରିବା ଟ୍ରାନ୍ସଲେସନ ଟାକୁ, ତେବେ ଆମେ କଣ କହିବା? A bill can be, can be ମାନେ କଣ ଆସେ? ଯେମିତି କି can be ମାନେ ହୋଇପାରେ ଅର୍ଥରେ ଆସିଥାଏ, ଠିକ ଅଛି। ଇଏ କଣ ପାରେ, ମେ ବି ପାରେ, ପାରେ ଅର୍ଥରେ ଇଏ ଆମର ହେଇଥାଏ, ଠିକ ଅଛି। ତ ତମର ବିଲ୍ ଆସିଲେ ସେତେବେଳେ ଆଇନ ହୁଏ, ବିଲ୍ ଆସିଲେ ସେତେବେଳେ ଆଇନ ହୁଏ ବୋଲି ଆମକୁ କହିଛି କୁହାଯାଇନି। ଏଠି ରିଜେକ୍ଟେଡ କଥା କହିଛି, ମାନେ ଅସ୍ୱୀକାର କଥା କୁହାଯାଇଛି। ରାଜ୍ୟସଭାରେ ବିଲ୍ କୁ ଅସ୍ୱୀକାର କରାଯାଇପାରେ। Can ଆସିଲା, ପାରେ ବୋଲି ଆସେ, can ମାନେ ପାରେ, I can read, ଏସବୁ ଆସିଥାଏ। ତମମାନେ ପଢିଛ ଇଂଲିଶ, ଇଂରାଜୀରେ ତମର ସବୁ। ବାକି ରିଜେକ୍ଟେଡ ଅପସନ ନମ୍ବର ବି ହେଇଯିବ। ଦେଖ, ବାକି ଗୁଡାକ ବି ହବ ନାହିଁ। ସଭା ଅସ୍ୱୀକୃତି ଦିଏ ନାହିଁ କେବେ, ସଭା କଥା କହିନି, ଆମକୁ ରାଜ୍ୟସଭା କଥା କହିଛି। ବିଲ୍ ଗୁଡିକ ଅଟୋମେଟିକ ମାନ୍ୟ ହୁଏ, ଇଏ ମଧ୍ୟ ଆସିବନି। ଗୋଟିଏ ହିଁ ଆମକୁ ଠିକ ଠାକ ଲାଗୁଛି ସବୁ ପଦ ଗୁଡାକ ଯଦି ଆମେ ଦେଖିବା, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, ବିପରୀତ ଶବ୍ଦକୁ ନେଇକି କ୍ୱେଶ୍ଚନ। ଆଳସ୍ୟ ନାମକ ଦାନବ ଠାରୁ ଆମେ ନିରାପଦ ଦୂରତାରେ ରହିବା ଜରୁରୀ ଅଟେ। ଏଠି ଯୋଉ ଉଲ୍ଲେଖିତ କରାଯାଇଛି ପଦଟା ନିରାପଦ, ଏ ନିରାପଦର ବିପରୀତ ଶବ୍ଦ କଣ? ସେ କହିଛି ନା, ନିମ୍ନଲିଖିତ ବାକ୍ୟରେ ଉଲ୍ଲେଖିତ ଶବ୍ଦର ବିପରୀତ ଶବ୍ଦ ଚୟନ କର। ଉଲ୍ଲେଖିତ ଶବ୍ଦଟା କୋଉଠି ଅଛି? ଇଏ ଟାଇମ ୱେଷ୍ଟ କରିବା ପାଇଁ ତମମାନଙ୍କୁ ବେଶୀ ଏଥର ବାକ୍ୟ ଆଧାରରେ ଦଉଛି ପ୍ରତିଶବ୍ଦ, ବିପରୀତ ଶବ୍ଦ। କିନ୍ତୁ ତମମାନେ ଦେଖିବ ଶେଷରେ କଣ ପଚାରିଛି ଆମକୁ, କ୍ୱେଶ୍ଚନ ରେ କଣ ପଚାରିଛି, ବିପରୀତ କି ପ୍ରତିଶବ୍ଦ, କ୍ୱେଶ୍ଚନ କଣ ଦେଇଛି, କାହାର ସିଏ ଅପସନ ମାଗିଛି, ସେଇଟା ଦେଖିକି ଆନ୍ସର ମାରିବ। ଏତେ ତୁମର ଲମ୍ବା ପଢିକି ପୁଣି ଆନ୍ସର ଦେବି, ସେସବୁ ଦେଖିଲେ ଭୁଲ ହେଇଯିବ, ଠିକ ଅଛି, ମାନେ ଟାଇମ ୱେଷ୍ଟ ହବ ବୋଲି ମୁଁ କହୁଛି। ତେବେ ନିରାପଦ ଦେଖ, ଦ୍ୱିପଦ, ପଦ, ପାଦପ, ବିପଦ, ଠିକ ଅଛି। ନିରାପଦର ବିପରୀତ ପିଲାମାନେ ହେଇଯିବ ଅପସନ ନମ୍ବର ଆମର ବିଟା, ଅପସନ ନମ୍ବର ବି। ନିରାପଦର ବିପରୀତ କଣ ହେଇଯିବ? ବିପଦ ହେଇଯିବ। ବିପଦର ବିପରୀତ ନିରାପଦ ବୋଲି ଆମେ କହିପାରିବା। ପାଦପ କହିଲେ କଣ ନା ଗଛ। ପାଦପର ବିପରୀତ ପ୍ରତିଶବ୍ଦ ହଉଛି ଗଛ। ଗଛର ପ୍ରତିଶବ୍ଦରେ ଆସିଥାଏ ପାଦପ, ଦ୍ରୁମ, ଏଇସବୁ କୁହାଯାଇଥାଏ। ନେକ୍ସଟ ଦେଖିବା ଆମେ, ଭୋଜନ, ରନ୍ଧନ, ପଢୁଛି, ଶୟନ, ଠିକ ଅଛି। ଚାରିଟା ଆମକୁ ପଦ ଦେଲା କି ଭୋଜନ, ରନ୍ଧନ, ପଢୁଛି ଆଉ ଶୟନ, ଏଥିରୁ କ୍ରିୟାପଦଟି କଣ? ନା କ୍ରିୟାପଦ ଆମେ ତାକୁ କହିଥାଉ ଯିଏକି ବାକ୍ୟରେ ଥିବା କ୍ରିୟାପଦ, ସରି, କ୍ରିୟା ଆମେ କାହାକୁ କହିଥାଉ? କର୍ତ୍ତା ଦ୍ଵାରା ସାଧିତ କାର୍ଯ୍ୟକୁ ଆମେ କ୍ରିୟାପଦ ବୋଲି କହିଥାଉ। ତେବେ ଏଠି କ୍ରିୟାପଦଟା ଯିବ ଆମର ଅପସନ ନମ୍ବର ବିଟା। କାହିଁକି? କାହିଁକି ନା ଆମେ ଜାଣିଛେ ଗୋଟେ ହଉଛି ସିଦ୍ଧ କ୍ରିୟା ଆଉ ଗୋଟେ ହଉଛି ଆମର ସାଧ୍ୟ କ୍ରିୟା, ଠିକ ଅଛି। ସିଦ୍ଧ କ୍ରିୟା ଏବଂ ସାଧ୍ୟ କ୍ରିୟା। ଏଇ ଯୋଉ ପଢୁଚିଟା, ଇଏ ହଉଛି ସାଧ୍ୟ କ୍ରିୟାଟା। ଇଏ କୋଉ ପ୍ରକାରର କ୍ରିୟାଟା? ସାଧ୍ୟ କ୍ରିୟା। କିପରି ଜାଣିଲେ ମୁଁ ସାଧ୍ୟ କ୍ରିୟା? ୟାକୁ ଇଏ କୋଉଥିରୁ ସୃଷ୍ଟି ହେଇଛି? ଧାତୁରୁ ହେଇଛି। ପଢ ଯୁକ୍ତକ ଉଛି, ପଢୁଛି ବୋଲି ଆମେ କହିଥାଉ। ପ୍ରାୟତଃ କ୍ରିୟାପଦ, ସାଧ୍ୟ କ୍ରିୟା ଗୁଡାକ କଣ ହେଇଥାନ୍ତି ନା କ୍ରିୟା ଧାତୁ, କ୍ରିୟାର ମୂଳ ରୂପ ମାନେ ଧାତୁରୁ ସେମାନେ ସୃଷ୍ଟି ହେଇଥାନ୍ତି। ପରେ ବିଭକ୍ତି ସୂଚକ ତମର କ୍ରିୟା ବିଭକ୍ତି ବସିକି ସୃଷ୍ଟି ହେଇଥାଏ। ତାକୁ ବାଦ ଏଇ ଯୋଉ ତମର ସାଧ୍ୟ କ୍ରିୟା ମାଧ୍ୟମରେ ଆମେ କାଳ, ବଚନ ଓ ପୁରୁଷ ଜାଣିବାକୁ ପାଇଥାଉ, ଠିକ ଅଛି। କାଳ, ବଚନ ଆଉ ପୁରୁଷ ସାଧ୍ୟ କ୍ରିୟା ମାଧ୍ୟମରେ ଜଣା ପଡିଥାଏ। ପଢୁଛି, ଛ ଛା ଛି, ଅଛି ମାନେ ଇଏ ଜାଣିଲେ କି ଆମେ ବର୍ତ୍ତମାନ କାଳରେ ଅଛି। ମୁଁ ପଢୁଛି, ସେ ପଢୁଛି, ମୁଁ, ସେ ଏସବୁ ପୁରୁଷବାଚକ ପଦ, ତ ପୁରୁଷ ଆମେ ଜାଣିଲେ। ମୁଁ ହେଲି ଏକ ବଚନ, ଆମେ ହେଲା ବହୁ ବଚନ, ସେ ହେଲା ଏକ ବଚନ, ସେମାନେ ହେଲା ବହୁ ବଚନ, ତ ବଚନ ବି ଜଣା ପଡୁଛି, ମାନେ ସଂଖ୍ୟାଟା ଆସିଯାଉଛି। କିନ୍ତୁ ଭୋଜନ, ରନ୍ଧନ ଆଉ ଶୟନ ଏଇ ତିନିଟା ଅପସନ ରେ ତମେ ମାନେ ନା କି କାଳ ଜାଣିପାରିବ, ନା କି ବଚନ, ନା କି ତମର ଯୋଉ ରହିଗଲା ତମର ସରି ପୁରୁଷଟା ଜାଣିପାରିବ, ଠିକ ଅଛି। ଏମାନେ କଣ ନା ଗୋଟେ ଗୋଟେ କ୍ରିୟା ବିଶେଷଣ। ଏଇ ତିନିଟା ହଉଛନ୍ତି ଗୋଟେ ଗୋଟେ କ୍ରିୟା ବିଶେଷଣ। କ୍ରିୟା ବିଶେଷଣରେ କେବଳ କ୍ରିୟାର ନାଁଟା ଥିବ, କ୍ରିୟାର କେବଳ ନାମ ଥିବ, ଯାହାକୁ କି ଆମେ ସିଦ୍ଧ କ୍ରିୟା ବୋଲି ମଧ୍ୟ କହିଥାଉ। ତେଣୁକରି ଏଠି ରାଇଟ ଅପସନ ଯିବ ଅପସନ ନମ୍ବର ବିଟା। ନେକ୍ସଟ ଦେଖ, ଦିଆଯାଇଥିବା ଇଂରାଜୀ ବାକ୍ୟକୁ ଓଡିଆରେ ଅନୁବାଦ କର। He is very excited to study abroad. Abroad ମାନେ ତୁମର ଯୋଉଟା ରହିଗଲା ବିଦେଶ, ଠିକ ଅଛି। He is very excited. Is ଅଛି ମାନେ ଇଏ କଣ ଆମର ପ୍ରେଜେଣ୍ଟ ଟେନ୍ସ କୁ ଦର୍ଶାଉଛି।
ଇଏ କଣ ଆସିଯିବ? ପ୍ରେଜେଣ୍ଟ ଟେନ୍ସ ରେ ଆମର ଆସିବ। ସେ ବିଦେଶରେ ପଢିବା ପାଇଁ ବହୁତ ଉତ୍ସାହିତ ଥିଲା। ଏଠି କ୍ରିୟାପଦ କଣ ଦେଇଛି? ଥିଲା ଅଛି। ତ ଥିଲାଟା ଆମର ପାଷ୍ଟରେ ଯାଇଥାଏ, ଲଲା ଲି ଆସିଗଲା। ସେ ବିଦେଶରେ ପଢିବା ପାଇଁ ବହୁତ ଉତ୍ସାହିତ, ଆମର ଅପସନ ନମ୍ବର ଏ ତ କଟି ଯାଉଛି। ପଢିବା ପାଇଁ ସେ ବିଦେଶକୁ ଯାଉଛି, ଯାଉଛି କଥା କୁହାଯାଇନି ଆମକୁ। ସେ ଦେଶରେ ପଢିବା ପାଇଁ ବହୁତ ଉତ୍ସାହିତ ବୋଲି କୁହାଗଲା। ଦେଶରେ ସିଏ ନୁହେଁ, ସିଏ କଣ ନା ବିଦେଶରେ ବୋଲି କୁହାଗଲା। ତେଣୁକରି ଏଠି ରାଇଟ ଅପସନ ଯିବ, ସେ ବିଦେଶରେ ପଢିବା ପାଇଁ ବହୁତ ଉତ୍ସାହିତ। ଠିକ ଅଛି, ସିମ୍ପଲ ପ୍ରେଜେଣ୍ଟ କୁ ଇଏ ଦର୍ଶାଉଛି, ତ ଅପସନ ନମ୍ବର ବି ଯିବ। ନେକ୍ସଟ କ୍ୱେଶ୍ଚନ ଯିବା ଯଦି ଆମେ, ତା ପୂର୍ବରୁ ଜଣେଇଦେବି କି ଆପଣ ମାନେ ଯଦି ଏସ୍ଆଇ ଏକ୍ସାମ ଦେବାକୁ ଯାଉଛନ୍ତି, ଏକ୍ସାଇ ଯେହେତୁ ଆପଣ ମାନେ ଜାଣିଥିବ ଶୀଘ୍ର ହିଁ ଏକ୍ସାମ ହେବାକୁ ଯାଉଛି, ତ ଏକ୍ସାମ ପୂର୍ବରୁ ବହୁତ ସାରା ମୋକ୍ ଲଗାନ୍ତୁ। ଆଉ ମୋକ୍ ଲଗେଇବା ପାଇଁ ଆପଣ ମାନେ ଯଦି ଚାହୁଁଥିଲେ, ପ୍ରିୟମ୍ବଦା ଟ୍ୟୁଟୋରିଆଲ ର ଯୋଉ ରହୁଛି ତମର ମୋକ୍ ଟେଷ୍ଟ ପ୍ରୋଭାଇଡ କରାଯାଇଛି, ଆପଣ ମାନେ ସେଗୁଡାକୁ ପରଚେସ କରିପାରିବେ, ଯୋଉଟା କି ଡିସକାଉଣ୍ଟ ରେ ଆପଣମାନଙ୍କୁ ମିଳିଯାଉଛି। PT033 କୁ ଯଦି ଆପଣ ମାନେ ୟୁଜ କରୁଛନ୍ତି, ତେବେ 199 ରେ ଆପଣମାନଙ୍କୁ ଇଏ ମିଳିଯିବ। ଫୁଲ ଲେନ୍ଥ ର ମୋକ୍ ରହୁଛି, ପେପର 1, ପେପର 2 ଏପରି ରହିଯାଉଛି। ଆପଣ ମାନେ ୟାକୁ ପରଚେସ କରିପାରିବେ। ଠିକ ଅଛି, ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ବିଶେଷଣ ପଦ ବ୍ୟବହାର କରି ବାକ୍ୟଟିକୁ ସମ୍ପୂର୍ଣ୍ଣ କର। ନା ବିଶେଷଣ ପଦ, ଏ ବାଳକଟି ଡେସ୍ ଚଢେଇର ପର ଗଣିବା ପିଲା। କଣ କୁହାଗଲା ନା ଏ ବାଳକଟି ଡେସ୍ ଚଢେଇର ପର ଗଣିବା ପିଲା, ଉଡନ୍ତା ଚଢେଇର ପର ଗଣିବା ପିଲା, ଚଳନ୍ତା ଚଢେଇର, ପହଞ୍ଚିଲା ଚଢେଇର ନା ଜିଅନ୍ତା ଚଢେଇର? ତେବେ ଗୋଟେ ରୂଢି ଅଛି, ଗୋଟେ ଲୋକବାଣୀଟେ ଅଛି ଆମର, କଣ ନା ଉଡନ୍ତା ଚଢେଇର ପର ଗଣିବା। ଉଡନ୍ତା ଚଢେଇର ପର ଗଣିବା ମାନେ ଯିଏ ଅତି ସିଆଣିଆ, ଠିକ ଅଛି, ଅତି ଚାଲାକ ବୋଲି ଆମେ କିମ୍ବା ବୁଦ୍ଧିଆ ବୋଲି ଯାହାକେ କହିଥାଉ, ତାକୁ କୁହାଯାଇଥାଏ ଉଡିଗଲା ଚଢେଇର ପର ଗଣିବା। ତେବେ ଏଠି ଯୋଉ ଉଡନ୍ତାଟାକୁ ସିଏ କଣ କହୁଛି? ଗୋଟେ ବିଶେଷଣ ପଦ ବୋଲି କହିଲା। ତେବେ ବିଶେଷଣ ତ ଆମର ବିଭିନ୍ନ ପ୍ରକାରର, ତାକୁ ବାଦ ଇଏ ଦେଖ, ଉଡ ଧାତୁ ଅନ୍ତା ପ୍ରତ୍ୟୟ, ଠିକ ଅଛି। ଧାତୁ ସହିତ ପ୍ରତ୍ୟୟ ମାନେ କୃଦନ୍ତ ଶବ୍ଦ, ଅନ୍ତା ପ୍ରତ୍ୟୟ ଆସୁଛି ମାନେ ଇଏ ହଉଛି ତମର କୋଉ ପ୍ରକାରର ବିଶେଷଣ ନା କ୍ରିୟାଜ ବିଶେଷଣ। ଇଏ କଣ ଯିବ? କ୍ରିୟାଜ ବିଶେଷଣ ପଦରେ ଯିବ। କିପରି ଚଢେଇଟା? ଉଡନ୍ତା ଚଢେଇଟା। ତ ଚଢି ଉଡିବା ଅବସ୍ଥାରେ ଚଢେଇଟା ଅଛି। ତ ଯିଏ କ୍ରିୟାର ମୂଳ ରୂପରୁ ସୃଷ୍ଟି ହେଇଥାଏ, ମାନେ ଧାତୁରୁ ଯିଏ ସୃଷ୍ଟି ହେଇଥାଏ, ତା ସହିତ ବାକ୍ୟରେ ଥିବା ବିଶେଷ୍ୟ ପଦକୁ ଯିଏ ବିଶ୍ଳେଷିତ କରିଥାଏ, ସିଏ ହଉଛି ଆମର କ୍ରିୟାଜ ବିଶେଷଣ ପଦ। ନେକ୍ସଟ ଦେଖିବା ଆମେ। ପ୍ରଦତ୍ତ ବାକ୍ୟକୁ ଗୋଟିଏ ଶବ୍ଦରେ ପ୍ରକାଶ କର, ଯାହା ସହଜରେ ମିଳେ ନାହିଁ। ଯାହା ସହଜରେ ମିଳେ ନାହିଁ, ଅସହଜ, କଷ୍ଟକର, ଦୁର୍ଲଭ ନା ସୁଗମ? ତେବେ ଯାହା ସହଜରେ ମିଳେ ନାହିଁ, ତାକୁ ଆମେ କହିଥାଉ ଦୁର୍ଲଭ। ଯୋଉ ଜାଗାକୁ ଅନାୟାସରେ ଯାଇ ହୁଏ, ଅନାୟାସରେ ଗମନ କରିବା, ଠିକ ଅଛି, ଗମନ କରିବା ଅନାୟାସରେ ମାନେ ବିନା କୌଣସି ଦ୍ୱିଧାରେ ତମେ ମାନେ ଯାଉଛ, ବିନା କୌଣସି ମାନେ କଷ୍ଟ କରିକି ଯାଉଛ। ସୁଗମ, ସୁ ଆସିଥାଏ ଉପସର୍ଗ, ଗମ ଆସିଥାଏ ଆମର ଧାତୁ, ଆଉ ଅ ଆସିଥାଏ ଆମର ପ୍ରତ୍ୟୟ, ସୁଗମ। ଠିକ ଅଛି, ଅନାୟାସରେ ଯୋଉଠିକି ଯାଇଥାଉ ସେ ହଉଛି ସୁଗମ। ତ ଏଠି ରାଇଟ ଅପସନ ଯିବ ଅପସନ ନମ୍ବର ଆମର ସି ଟା। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ବାକ୍ୟ ଖଣ୍ଡ ଦିଆଯାଇଛି, ଏ ବାକ୍ୟ ଖଣ୍ଡ ଗୁଡାକୁ ଆମେ ସଜେଇକି ଲେଖିବା, କାହିଁକିନା ଟିସିଏସ୍ ଏଇ ଟାଇପ ର ହିଁ କ୍ୱେଶ୍ଚନ ପ୍ରାୟ ପଚାରି ଦଉଛି। ଦିଆଗଲା କି ସିଆ ତଟରେ, ଠିକ ଅଛି, ସିଆ ତଟରେ ଅପସନ ତମର ପି ଟା ଯୋଉ କୁହାଗଲା, ସିଆ ବାଦାମ ସଂଗ୍ରହ ପାଇଁ ଏକ ସାର୍ବଜନୀନ ଘରୋଇ କାର୍ଯ୍ୟକଳାପ ଏବଂ ଏହା ପ୍ରାୟ ସମ୍ପୂର୍ଣ୍ଣ ଭାବରେ ମହିଳାମାନଙ୍କ ଦ୍ଵାରା ନିୟନ୍ତ୍ରିତ, ଯାହାକି ଅନ୍ୟାନ୍ୟ ଆର୍ଥିକ କାର୍ଯ୍ୟକଳାପରୁ ଭିନ୍ନ ଅଟେ। ଇଏ ତ ସିକ୍ୱେନ୍ସ ରେ ଅଛି ଆମର, ଠିକ ଠାକ ହିଁ। ଆମେ ସିରିଏଲି ଯଦି ଦେଖିଦବା, ବାକ୍ୟ ଠିକ ଅଛି। ଅଟେଟା ହେଇଯାଉଛି କ୍ରିୟାପଦ ଗୋଟେ, ଯିଏକି ସମାପିକା ଆମର ଯୋଉ ରହିଗଲା ସମାପିକା କ୍ରିୟା, ତା ସହିତ ସରଳ ବାକ୍ୟରେ ଆମକୁ ଦେଖାଯାଇଥାଏ। ଠିକ ଅଛି, କ୍ରିୟାପଦ ଶେଷରେ କୋଉଠି ଅଛି? ଏସ୍ ଟା ଆମର କୋଉଠି ଅଛି? ଗୋଟିଏଟି ହିଁ ଅଛି, PQRS। ଦେଖ, ସିକ୍ୱେନ୍ସ ଅନୁସାରେ ଅଛି, ମାନେ କ୍ରମିକତାରେ ତୁମର ଅଛି। ତ ଅପସନ ନମ୍ବର ଏଟା ହିଁ ଏଠି ହେଇଯିବ ରାଇଟ ଅପସନ। ନେକ୍ସଟ ଦେଖିବା ଆମେ। ଶିଶୁମାନଙ୍କ କୌତୂହଳ ଦେଖି ଶିକ୍ଷକ ଅତି ଆନନ୍ଦିତ ହେଲେ। ଏ ବାକ୍ୟରେ କେଉଁ ଶବ୍ଦଟିର ବନାନ ଭୁଲ ଅଛି? କୋଉଟା ତମର ଭୁଲ ଅଛି? ଅତି, କୌତୂହଳ, ଆନନ୍ଦିତ ନା ଶିଶୁ? ତେବେ ଦେଖ, ଅତି ତ ଠିକ ଅଛି, ତରେ ଆମର ହର୍ଷେଇ ଥାଏ, ମାନେ ଇଏ ତମର ଠିକ ଅଛି। କୌତୂହଳ ଦେଖିବା ଆମେ, ଆନନ୍ଦିତ, ଶିଶୁ, ଶିଶୁ ବି ଠିକ ଅଛି। ଏଠି ଯଦି ଦେଖିବା ଆମେ, ଅପସନ ନମ୍ବର ବି ଯିବ।
କୌତୂହଳ। କାହିଁକି ନା ତମର କୌତୂହଳରେ ତରେ କଣ ଆସିଥାଏ ନା ଦୀର୍ଘ ଉ ଆସିଥାଏ। ଠିକ ଅଛି? ଯଦି ତମର କୌତୁକ ବୋଲି ଲେଖାଯାଇଛି, କୌତୁକ ବୋଲି ଲେଖାଯାଇଛି, ତରେ ହର୍ଷ ଉ ଆସିବ। କିନ୍ତୁ କୌତୂହଳ ଯେତେବେଳେ ଲେଖାଯାଉଛି, ତରେ ଦୀର୍ଘ ଉ ଆସିବ। ବାକି ଗୁଡାକ ତ ଆମର ଠିକ ଅଛି, ଆନନ୍ଦିତ ବି ଠିକ ଅଛି। ଶେଷ କ୍ୱେଶ୍ଚିନ୍ ଦେଖ, ଶୁଦ୍ଧ ବନାନ ଥିବା ଶବ୍ଦଟା ଆମକୁ ବାଛିବାକୁ କହିଛି। ଶୁଦ୍ଧି, ଅଶୁଦ୍ଧି, ଲଜ୍ଜା ଆଉ ଶାରୀରିକ, ଏଇଟା କୋଉଟା ତମର ରାଇଟ ଅପସନ ହବ, ଏଇଟା କମେଣ୍ଟ ମାଧ୍ୟମରେ ଜଣେଇବ। ଠିକ ଅଛି? ତମ ପାଇଁ ଏଇଟା ହୋମୱାର୍କ ରହୁଛି। ତେବେ ଏ, ବି, ସି, ଡି କୋଉଟା ହବ ଜଣେଇବ। ଆମର ପୂର୍ବ ସେସନର କ୍ୱେଶ୍ଚନ ଆମେ ଟିକେ ଦେଖିବା। ଏଇଟା ଥିଲା ଯୋଉଟା କି ଦେଇଛି ଅଧିଯୁକ୍ତକ ଅକ୍ଷ, ଏହାର ସନ୍ଧି ରୂପଟା ଆମର କଣ ହବ? ଅଧିଯୁକ୍ତକ ଅକ୍ଷ ଆମେ କଣ କହିବା? ଅଧାକ୍ଷ, ଅଧକ୍ଷ, ଅଧ୍ୟକ୍ଷ, ଅଧ୍ୟକ୍ଷ। ତେବେ ଏଠି ରାଇଟ ଅପସନ ଯିବ ଆମର ଅପସନ ନମ୍ବର ଡି ଟା, ଯୋଉଟା ଅଧିଯୁକ୍ତକ ଅକ୍ଷ, ଅଧ୍ୟକ୍ଷ ହେଇଥାଏ, ଅପସନ ନମ୍ବର ଡି, ଯିଏକି ଆମର ସ୍ୱର ସନ୍ଧିରେ ଯାଉଛି। ଆଉ ସ୍ୱର ସନ୍ଧିର ନିୟମ, ଅଧି ଶେଷରେ ହର୍ଷେଇ ଆସିଲା, ହର୍ଷେଇ ପରେ ଗୋଟେ ଭିନ୍ନ ସ୍ୱରବର୍ଣ୍ଣ ଆସୁଛି, ଯୋଉଟା କି ଅ। ଭିନ୍ନ ସ୍ୱରବର୍ଣ୍ଣ ମାନେ ହର୍ଷେଇ ଆଉ ଦୀର୍ଘଇକୁ ଛାଡିକି ଯେହେତୁ, ତ ଏଇ ଇ ସ୍ଥାନରେ ଆସିଯାଉଛି ୟ। ୟ ଯିଏକି ୟ ଫଳା ହେଇଗଲା। ପରେ ଯୋଉ ସ୍ୱରବର୍ଣ୍ଣ ଅଟା ଅଛି, ଅଟା ଯଦି ୟ ସହିତ ଯୋଗ ହବ ତ ସେମ ସିଏ ରହିବ, ତାର କୌଣସି ମାତ୍ରା ଚିହ୍ନ ତ ନାହିଁ। ତେଣୁକରି ଅପସନ ନମ୍ବର ଡି ଟା ହେଇଯିବ ଏଠି ରାଇଟ ଅପସନ ଆମର। ଠିକ ଅଛି? ତେବେ ଇଏ ଥିଲା ତମର ଆଜିର ସେସନ। ଆଶା କରୁଛି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥାଇପାରେ। ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ନିହାତି ଯିବେ। ରହୁଛି, ନମସ୍କାର।